Hi to everyone, this is your Mukesh and thanks for tuning Odisha's first fitness YouTube channel, SSM Fitness. ସମସ୍ତଙ୍କୁ ଏକ୍ସଟ୍ରିମଲି ସରି କହିବା ପାଇଁ ଚାହିଁବି ଯେ ଆମେ 1 ଟୁ 3 ୱିକ୍ ପରେ ପୁଣି ରେଗୁଲାରଲି ଭିଡ଼ିଓ ଅପଲୋଡ଼ କରିବା ଷ୍ଟାର୍ଟ କରିଛୁ। ବଟ୍ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆଜିର ଇଣ୍ଟରେଷ୍ଟିଂ ଟପିକ୍ ଆପଣଙ୍କ ସହିତ ସେୟାର କରିବା ପୂର୍ବରୁ ଆଉ ଟିପ୍ସ ଆପଣଙ୍କୁ ପ୍ରୋଭାଇଡ଼ କରିବା ପୂର୍ବରୁ ଚାହିଁବି ଯେ ଆପଣ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆଣ୍ଡ ଭିଡ଼ିଓଟି ଯଦି ଭଲ ଲାଗିବ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆପଣଙ୍କ ମନରେ କିଛି କ୍ୱେରିଜ୍ ଅଛି, ଆମକୁ ନିଜର ଗୋଟେ ସେଲ୍ଫି ଭିଡ଼ିଓ ସୁଟ୍ କରିକି ଅଫିସିଆଲ୍ ହ୍ୱାଟ୍ସଆପ୍ ନମ୍ବର ଯେଉଁଟା ସ୍କ୍ରୋଲ୍ରେ ଅଛି, ସେ ନମ୍ବରରେ ଆମକୁ ନିଜର ଭିଡ଼ିଓ ସେଣ୍ଡ କରନ୍ତୁ, କଣ୍ଟାକ୍ଟ କରନ୍ତୁ। ଡେଫିନେଟଲି ଅପକମିଂ ଡେଜ୍ରେ ଏକ୍ସରସାଇଜ୍ ଥ୍ରୁରେ କି ଟିପ୍ସ ଥ୍ରୁରେ ଆମେ ଆପଣଙ୍କର ପ୍ରୋବ୍ଲେମକୁ ସଲ୍ଭ କରିବୁ। ବଟ୍ ୟେସ୍, ଆଜିର ଟପିକ୍ ଯେ ଏକ୍ସରସାଇଜ୍ ପାଇଁ କ'ଣ ଦରକାର। ଏକ୍ସରସାଇଜ୍ ପାଇଁ ଫର୍ଷ୍ଟ ଆସେ ସେଲ୍ଫ ମୋଟିଭେସନ୍, ନିଜେ ନିଜକୁ ବୁଝେଇବା ଦରକାର। ନମ୍ବର ୱାନ୍ ପଏଣ୍ଟ ହେଲା ମୋଟିଭେସନ୍। ଯଦି ଆପଣ ଗୋଟେ ସିନେମା ଦେଖିକି ଯେମିତି ଭାବୁଛନ୍ତି ଯେ କାଶ ଯଦି ମୁଁ ହିରୋର ଜାଗାରେ ଥାନ୍ତି, କାଶ ଯଦି ମୁଁ ହିରୋଇନର ଜାଗାରେ ଥାନ୍ତି, କାଶ ଯଦି ମୁଁ ଭିଲିଆନର ଜାଗାରେ ଥାନ୍ତି, ବଟ୍ ସେମିତି ହିରୋଙ୍କର ଫିଜିକ୍ ଯେତେବେଳେ ଦେଖୁଛନ୍ତି, ସେତେବେଳେ ବି ଆପଣ ଭାବିବା ଦରକାର ଯେ ୟେସ୍, ଯଦି ଏ ଫିଜିକ୍ଟା କାଶ ମୋର ହେଇଥାନ୍ତା, ମୁଁ ରେଗୁଲାରଲି କେମିତି ଜିମ୍ ଯିବି। ଆଣ୍ଡ ଜିମ୍ ଯେଉଁମାନେ ଯାଆନ୍ତି, ବେସିକାଲି ସେମାନଙ୍କ ପାଖରେ ଗୋଟେ ପ୍ରୋବ୍ଲେମ୍ ଥାଏ। ସେମାନେ 1 ଟୁ 2 ୱିକ୍ସ ଯାଆନ୍ତି କି 3 ଟୁ 5 ଡେଜ୍ ଯାଆନ୍ତି। ଆଫ୍ଟର that କ'ଣ ହୁଏ ନା, କାଲି ଯିବୁ, ମଣ୍ଡେ ଯିବୁ, ମଣ୍ଡେ ଯିବୁ, ଏଇ ମନ୍ଥ ଷ୍ଟାର୍ଟରୁ ଯିବୁ, ଏଇ ଇୟର୍ ଷ୍ଟାର୍ଟିଂରୁ ଯିବୁ। ଷ୍ଟାର୍ଟିଂଟା ସବୁବେଳେ ଆପଣଙ୍କୁ ଆପଣଙ୍କ ଲାଇଫ୍ରେ ଏଣ୍ଡିଂ ପର୍ଯ୍ୟନ୍ତ ନେଇଯାଏ। ତ ନିଜେ ନିଜକୁ ବୁଝେଇବେ ଯେ ପୃଥିବୀ ପ୍ରଳୟ ହେଇଗଲେ ବି ମୋତେ ଏକ୍ସରସାଇଜ୍ କରିବାର ଅଛି। ମୋର ସେ ପ୍ରୋବ୍ଲେମ୍ ଆଗରୁ ଥିଲା, ବଟ୍ ଏବେ ଫିଟନେସ୍ ଚ୍ୟାନେଲ୍ ଥ୍ରୁରେ ମୁଁ ମୋର ପ୍ରାକ୍ଟିକାଲ୍ ଏକ୍ସପିରିଏନ୍ସ ଆପଣଙ୍କ ସହିତ ସେୟାର କରୁଛି। ସୋ ଏଇଟା ହେଲା ଫର୍ଷ୍ଟ ସେଲ୍ଫ ମୋଟିଭେସନ୍, ନିଜେ ନିଜକୁ ମୋଟିଭେଟ୍ କରାଇବେ, ଆଫ୍ଟର that ଆପଣ ଏକ୍ସରସାଇଜ୍ କରିପାରିବେ। ନମ୍ବର ଟୁ ଯେ ୱାର୍କଆଉଟ୍ ପୂର୍ବରୁ ୱାର୍ମ ଅପ୍। ଯଦି ଆପଣ ଯାଉଛନ୍ତି, ଶୋଇକି ଯାଉଛନ୍ତି, ଅଫିସର ଜର୍ଣ୍ଣି କମ୍ପ୍ଲିଟ୍ କରିକି ଯାଉଛନ୍ତି, କାମ ସାରିକି ଯାଉଛନ୍ତି, ତ ସେସବୁ ଭିତରେ କ'ଣ ହୁଏ ନା ଆପଣଙ୍କ ବଡି ଫ୍ଲେକ୍ସିବିଲିଟି ନଥାଏ, ଆପଣଙ୍କ ବଡ଼ିରେ ଫ୍ଲେକ୍ସିବିଲିଟି ନଥାଏ। ତ ଆପଣଙ୍କ ବଡ଼ିଟା ଫ୍ଲେକ୍ସିବଲ୍ ହେବା ପାଇଁ ଆପଣଙ୍କୁ first of all warm up କରିବା ପାଇଁ ପଡ଼ିବ, ବଡ଼ିକୁ ହିଟ୍ କରିବା ପାଇଁ ପଡ଼ିବ, ବଡ଼ିକୁ ଷ୍ଟ୍ରେଚ୍ କରିବା ପାଇଁ ପଡ଼ିବ। Because ଆପଣଙ୍କ ବଡ଼ିଟା ଯଦି ଟାଣି ନ ହେବ ନା, ଆପଣଙ୍କ ହାଡ଼, ଆପଣଙ୍କର ଜଏଣ୍ଟସ୍, ଆପଣଙ୍କ ଚମଡ଼ା, ମାଂସ ଆଉ ହାଡ଼ ଭିତରେ ଥିବା ଯେଉଁ ଜଏଣ୍ଟସ୍ ଅଛି, ସେ ଜାଗାରେ କ'ଣ ହୁଏ, ଏୟାର ପବନ ରହିଯିବ, ଯାହାଫଳରେ ଆପଣ ଏକ୍ସରସାଇଜ୍ କଲାବେଳେ ଆପଣଙ୍କର ଅକା ରହିଯିବ, ଆପଣଙ୍କୁ ପେନ୍ ହେବ, ଆପଣଙ୍କ ବଡି ଦରଜ ହେବା ଫଳରେ ଆପଣ ରେଗୁଲାରଲି ଏକ୍ସରସାଇଜ୍ କରିପାରିବେନି। ସୋ ସେଇଟା ହେଲା warm up before exercise. So number ଥ୍ରୀରେ ଆସୁଛି ଯେ ପ୍ରପର୍ ଡାଏଟ୍ ପ୍ଲାନ୍। ଆପଣଙ୍କୁ ଗୋଟେ ପ୍ରପର୍ ଡାଏଟ୍ ପ୍ଲାନ୍, ଯେଉଁଟା ଆଇ ବଟନ୍ରେ ଆପଣ ଦେଖୁଥିବେ, ମୁଁ ଡାଏଟ୍ ପ୍ଲାନ୍ର ଗୋଟେ ମ୍ୟାଣ୍ଡାଟୋରି ଡାଏଟ୍ ଚାର୍ଟ, ଯେଉଁମାନେ ୱେଟ୍ ରିଡ୍ୟୁସ୍ କରିବା ପାଇଁ ଚାହାନ୍ତି ବା ନିଜର ୱେଟ୍ଟାକୁ କମ୍ପ୍ଲିଟଲି ମେଣ୍ଟେନ୍ କରିକି ରଖିବା ପାଇଁ ଚାହାନ୍ତି, ସେମାନଙ୍କ ପାଇଁ ସେୟାର କରିଛି। ସୋ କମ୍ପ୍ଲିଟ୍ ଡାଏଟ୍ ପ୍ଲାନ୍କୁ ଆପଣ ଫଲୋ କରିବା ଦରକାର। ଯଦି ଆପଣ ଡାଏଟ୍ ପ୍ଲାନ୍କୁ ଫଲୋ ନ କରିବେ, ଯେତେ ବି ଏକ୍ସରସାଇଜ୍ ଆପଣ କଲେ ଆପଣଙ୍କ ବଡି କେବେ ବି ଗ୍ରୋ ହେବନି। କେଉଁମାନେ ମୋଟାରୁ ପତଳା ହେବା ପାଇଁ ଚାହାନ୍ତି ତ କେଉଁମାନେ ପତଳାରୁ ମୋଟା ହେବା ପାଇଁ ଚାହାନ୍ତି, ତ ସମସ୍ତଙ୍କ ବଡି ପାଇଁ ଫର୍ଷ୍ଟ ଅଫ୍ ଅଲ୍ ନିଡ୍ ଆପଣଙ୍କ ବଡି କରେ ପ୍ରପର୍ ଡାଏଟ୍। ତ ଡାଏଟ୍କୁ କେବେ ବି ନିଜ ଲାଇଫ୍ରୁ ଆଭଏଡ଼ କରିବେନି। ଡାଏଟ୍ଟା କେବଳ ଜିମିଂ ପାଇଁ ନୁହଁ, ଆପଣଙ୍କ ବଡ଼ିରେ ଆପଣଙ୍କୁ ରେଗୁଲାରଲି ଫିଟ୍ କରିବା ପାଇଁ ଡାଏଟ୍ଟା ନିହାତି ଦରକାର। So coming to our next point, ଯେଉଁଟା ହେଲା ପ୍ରପର୍ ରେଷ୍ଟ। ପ୍ରପର୍ ରେଷ୍ଟ ଏଥିପାଇଁ କହୁଛି because ଯଦି ଆପଣ ରେଷ୍ଟ ନ କରିବେ, ଯେମିତି ଆମେ ସବୁବେଳେ କୁହେ, ଆମେ 15 ମିନିଟ୍ ଦୌଡ଼ିଗଲେ ଆମେ ଟିକେ ଥକିକି ବସ୍ ନିଶ୍ୱାସ ପ୍ରଶ୍ୱାସ ନିଏ, ପାଣି ଟିକେ ପିଏ, ଝାଳ ଟିକେ ପୋଛେ। ତ ଯଦି ଆପଣଙ୍କ ବଡି 6ରୁ 8 ଘଣ୍ଟା ଆପଣ ନିଜ ବଡ଼ିକୁ ରେଷ୍ଟ ନ ଦେବେ, ପ୍ରପର୍ ସ୍ଲିପିଂ ନ କରିବେ, ତ ଆପଣ ଏକ୍ସରସାଇଜ୍ କରିପାରିବେନି। ଆପଣଙ୍କ ଦେହ ଖରାପ ହେଇଯିବ, ଫେସ୍ରେ ରିଙ୍କଲ୍ସ ପଳେଇ ଆସିବ, ଆଖିରେ ଡାର୍କ ସର୍କଲ୍ ବା ଆଖି ତଳ ଯେମିତି କଳା ହେଇଯାଏ, ସେମିତି ପ୍ରୋବ୍ଲେମ୍ ହେବ। ତ ଆପଣ ଯଦି ଜିମ୍ରେ ଆଟଲିଷ୍ଟ 2 ଟୁ 3 hour ବା 1 to 2 hour exercise କରୁଛନ୍ତି, ସେ ଏକ୍ସରସାଇଜ୍ ପାଇଁ ଆପଣଙ୍କୁ ନିହାତି ଭାବରେ ଦରକାର ପ୍ରପର୍ ରେଷ୍ଟ। ସୋ ଆଉ ଗୋଟେ ଭାଇଟାଲ୍ ପାର୍ଟ ଆସେ ନେକ୍ସଟ ପଏଣ୍ଟ, ଯେଉଁଟା ହେଲା ପ୍ରପର୍ ପ୍ରୋଟିନ୍ ବା perfect protein. So perfect protein ଏଥିପାଇଁ ଯେ ଆପଣ ଯାହା ବି ନ୍ୟାଚୁରାଲ୍ ସୋର୍ସରୁ ଖାଇବା ଖାଉଛନ୍ତି, ସେ ଖାଇବା ଆପଣଙ୍କୁ କେତେ ମାତ୍ରାରେ ପ୍ରୋଟିନ୍ ଦେଉଛି ନ ଦେଉଛି, ସେଇଟା ଆପଣଙ୍କୁ ପ୍ରଥମେ ଜାଣିବା ପାଇଁ ପଡ଼ିବ। ଯଦି ଆପଣ ଜାଣୁଛନ୍ତି, ଆଫ୍ଟର that ଆପଣ ସେଇ ହିସାବରେ ପ୍ରୋଟିନ୍ ଉପରେ ଡିପେଣ୍ଡ ହେବେ। ପ୍ରୋଟିନ୍ ସେକ୍ ପିଇପାରିବେ ବା ଯେମିତି ବାନାନା ହଉ, ଫ୍ରୁଟ୍ସ ହଉ, ଭେଜିଟେବୁଲ୍ସ ହଉ, ଆପଣ ସେଥିରୁ ଯେଉଁ ପ୍ରୋଟିନ୍ର ସୋର୍ସ ଆପଣଙ୍କୁ ମିଳୁଛି, ଆପଣ ସେଇଟା ଖାଇପାରିବେ। ପିନଟ୍ ବଟର୍ ଖାଇପାରିବେ, ବ୍ରାଉନ୍ ବ୍ରେଡ୍ ଖାଇପାରିବେ। ସୋ ସେଇଟା ଆମେ ଡାଏଟ୍ ଚାର୍ଟରେ ତାର ଏକ୍ସପ୍ଲାନେସନ୍ ବା ତାକୁ କମ୍ପ୍ଲିଟଲି ଡିସ୍କ୍ରାଇବ୍ ଆମେ କରିଛୁ। ସୋ ପ୍ରପର୍ ପ୍ରୋଟିନ୍ ଆପଣଙ୍କ ବଡ଼ିକୁ ନିହାତି ଦରକାର, ଚାହେ ଆପଣ ବଡ଼ିକୁ ମାନେ ବଢ଼େଇବାକୁ ଚାହାନ୍ତୁ, ବଡି ବିଲ୍ଡିଂ କରିବା ପାଇଁ ଚାହାନ୍ତୁ, ୟା ଫିର୍ ବଡ଼ିକୁ ଘଟେଇବା ପାଇଁ ଚାହାନ୍ତୁ ବା ଆପଣ ମୋଟାରୁ ପତଳା ହେବା ପାଇଁ ଚାହାନ୍ତୁ, ୟା ଫିର୍ ଯେଉଁମାନେ ପତଳା ବା ବଡି ବିଲ୍ଡିଂ କରୁଛନ୍ତି, ସେମାନେ ନିଜର ଗୋଟେ କମ୍ପ୍ଲିଟ୍ ଡାଏଟ୍ ଚାର୍ଟ ବା କମ୍ପ୍ଲିଟ୍ ଲାଇଫକୁ ମେଣ୍ଟେନ୍ କରିବା ପାଇଁ ସେମାନଙ୍କୁ ପ୍ରପର୍ ବା ପରଫେକ୍ଟ ପ୍ରୋଟିନ୍ର ସୋର୍ସ ନିହାତି ଦରକାର। କେବଳ ପ୍ରୋଟିନ୍ ବଜାରରୁ କିଣିକି ପିଇଦେଲେ ହେବନି, ଆପଣ ନ୍ୟାଚୁରାଲ ସୋର୍ସର ପ୍ରୋଟିନ୍ ଗେନ୍ କରିବା ପାଇଁ ଭେଜିଟେବୁଲ୍ସ, ଫ୍ରୁଟ୍ସ ଉପରେ ଡିପେଣ୍ଡ ହୁଅନ୍ତୁ। So coming to next and last point, ଯେଉଁଟା ହେଲା ଡ୍ରିଙ୍କିଂ ୱାଟର, ଯଦି ଆପଣ ସଫିସିଏଣ୍ଟ ପାଣି ବା 6ରୁ 7 ଲିଟର ପାଣି ନ ପିଉଛନ୍ତି, ତ ଆପଣଙ୍କ ବଡି କେବେ ବି ଆପଣଙ୍କ ଏକ୍ସରସାଇଜରେ ସପୋର୍ଟ ଦେବନି, ଆପଣଙ୍କ ବଡି ଗ୍ରୁମ୍ ହେବନି। Because ଆପଣ ସବୁବେଳେ ଦେଖିଥିବେ, ଯେତେବେଳେ ଆପଣଙ୍କ ବଡି ପମ୍ପ ହୁଏ, ଆପଣଙ୍କ ବଡ଼ିରେ ବହୁତ ସ୍ୱେଟିଂ ହୁଏ, ଝାଳ ବାହାରେ। ସେ ଝାଳ ବାହାରିବା ଟାଇମ୍ରେ ଆପଣ ଯଦି ପାଣି ନ ପିଇଥିବେ, 6ରୁ 7 ଲିଟର ପାଣି ଯଦି ଆପଣ ରେଗୁଲାର ନ ପିଇବେ, ତ ଆପଣଙ୍କ ବଡି ପାଣି କେଉଁଠୁ ପାଇବ? ଆପଣଙ୍କର ସ୍ୱେଟିଂ କାହିଁକି ହେବ? ଝାଳ କାହିଁକି ବାହାରିବ ନା? ଆପଣଙ୍କ ସ୍କିନ୍ କାହିଁକି ଗ୍ଲୋ କରିବ ନା? ଆପଣଙ୍କ ଦେହରେ ଥିବା ଯେଉଁ ବର୍ଜ୍ୟବସ୍ତୁ କୁହା ହୁଏ ବା ଖରାପ ଜିନିଷକୁ ଝାଳ ଆକାରରେ ଯେମିତି ଆପଣଙ୍କ ବଡ଼ିର ଷ୍ଟ୍ରକ୍ଚର ବାହାରକୁ କାଢ଼େ, ସେଟା କାଢ଼ି ପାରିବନି। ସୋ ସେଥିପାଇଁ ଆପଣଙ୍କୁ କହିବି ଯେ ଏଇ ପଏଣ୍ଟସ୍ ଉପରେ ଆପଣ ଫୋକସ୍ କରିବେ। ଓଡ଼ିଶାର ପ୍ରଥମ ଫିଟନେସ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆମର ସବୁବେଳେ ପ୍ରଚେଷ୍ଟା ଯେ ଏବେ ଫିଟ୍ ରହିବ ଓଡ଼ିଶା। So this is your Mukesh. ଯଦି ଭିଡ଼ିଓଟି ଭଲ ଲାଗିଛି, do like, comment, share and subscribe our channel SSM Fitness. ବାକି ଏନି ଟାଇପ୍ ଅଫ୍ କ୍ୱେରି ପାଇଁ DM କରିପାରିବେ ମୋର ପର୍ସନାଲ ଇନଷ୍ଟାଗ୍ରାମ ପ୍ରୋଫାଇଲରେ। Tata, bye bye, take care, love you all and ଏବେ ଫିଟ୍ ରହିବ ଓଡ଼ିଶା।
Do like, comment, share and subscribe SSM Fitness and press the bell icon.